କୃଷି ଓ କୃଷକଙ୍କ ସମସ୍ୟା ନେଇ ବିଧାନସଭାରେ କଂଗ୍ରେସର ହଙ୍ଗାମା। ମୁଲତବୀ ନୋଟିସ୍ ଗ୍ରହଣ ନ ହେବାରୁ ହଟ୍ଟଗୋଳ। ସର୍ବଦଳୀୟ ବୈଠକ ପରେ ଗୃହ ସ୍ୱାଭାବିକ। କେନ୍ଦୁଝର ହସ୍ପିଟାଲରେ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ। ପ୍ରତିବାଦରେ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କୁ ତାଲା। ବିନା ନୋଟିସ୍ରେ ଚାକିରିରୁ ବିଦା କରାଯାଇଥିବା ଅଭିଯୋଗ। ପ୍ରବଳ ବର୍ଷା ପରେ ଭଦ୍ରକ ଜିଲ୍ଲା ଧାମରା ଥାନାରେ ଆଣ୍ଠୁଏ ପାଣି। ନିଷ୍କାସନ ହୋଇନପାରି ଥାନା ପୁରା ଉବୁଟୁବୁ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। କିସ୍ତୁଆଡ଼ାରେ ଖାତକୁ ଖସିଲା ବସ୍। 30ରୁ ଅଧିକ ମୃତ, 10ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଶ୍ରୀଜୀଉ ସୁସ୍ଥ ହେବା ପରେ ଆଜି ଘଣା ଲାଗି ଓ ଖଳି ବିଜେ ନୀତି ଆରମ୍ଭ ହେବ। ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।